ଶୀତୁଆ ସକାଳର କଅଁଳ ଖରା ସାଙ୍ଗକୁ ଶୁଖୁଆ_ପଖାଳ, ଆହା! ପଖାଳ ସାଙ୍ଗକୁ ଶୁଖୁଆ କଥା କହିଲେ ଆପେ ଆପେ ପାଟିରେ ପାଣି ଆସିଯାଏ। ପ୍ରତିଟି ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ଶୁଖୁଆ_ପଖାଳ। ସେ ଚାଷୀ ହେଉ କି ଅଫିସର, ସମସ୍ତେ ଶୁଖୁଆ_ପଖାଳ ପ୍ରେମରେ ବିଭୋର। ହେଲେ ଶୁଖୁଆରେ ନାଁ କରିଥିବା ନୟାଗଡ଼ର ରାଜସୁନାଖଳା ବଜାର ଉପରେ ନାହିଁ ପ୍ରଶାସନର ନଜର। ୧୫୦ ବର୍ଷ ପୁରୁଣା ଏହି ଶୁଖୁଆ ଖଳାର ନା ହୋଇଛି ଉନ୍ନତି, ନା ବ୍ୟବସାୟୀଙ୍କୁ ମିଳିଛି ପ୍ରୋତ୍ସାହନ। ଜାତୀୟ ରାଜପଥ କଡ଼ରେ ଏହି ହାଟ ଥିବାରୁ ବଜାର ସଙ୍କୁଚିତ ହେବା ସହ ଟ୍ରାଫିକ୍ ସମସ୍ୟା ବି ମୁଖ୍ୟ କାରଣ ପାଲଟିଛି।
ସୁନାଖଳାର ଫେମସ୍ ଶୁଖୁଆ ହେଲା ଓଲଣା, ଲୁଣିଆ, ସବୁ ଚୁଙ୍ଗୁଡ଼ି ଆଉ ଏମିତି ଇତ୍ୟାଦି ଇତ୍ୟାଦି ଶୁଖୁଆ ଅଛି। ଆଉ ଆଜି ନେଇଛି ଚୁଙ୍ଗୁଡ଼ି, ତାପରେ ଇଲିଶି ଶୁଖୁଆ, ତାପରେ ତୱା ଶୁଖୁଆ, ତାପରେ ନିଆହେଇଛି ଓଲଣା ନିଆହେଇଛି।
ଲୋକଙ୍କର ତ ଆମ ଓଡ଼ିଆ ଲୋକଙ୍କର ପଖାଳ ହେଉଛି ସବୁଠୁ ବେଷ୍ଟ ପ୍ରଧାନ ଖାଦ୍ୟ ଭାଇ, ଯେଉଁଟାକି ଆମର ପଖାଳ ଭାତ ଶୁଖୁଆ ଟିକେ ଭଜା ହେଇଗଲା କି ପୋଡ଼ା ହେଇଗଲା, ଯେଉଁଟା ମସ୍ତ ରହିବ, ଖାଇବାକୁ ବହୁତ ବଢ଼ିଆ ଲାଗେ। ଆଉ ଶୀତଦିନେ ଆମର ବିଶେଷ କରି ଶୀତଦିନେ ବହୁତ ସେଲିଂ ଅଧିକ, କାରଣ ସେଥିରେ ଶୁଖୁଆଟାର ମଜା ଟେଷ୍ଟ ଆଉ ଟିକେ ଅଧିକ ରହେ। କିନ୍ତୁ ହେଲେ ବି ଆମର ବର୍ଷ ସାରା ବେପାର ହୁଏ, କିଛି କିଛି ବାର ଯେଉଁଟାକି ଆମ ବେପାର ଟିକେ ମାନ୍ଦା ରହେ।
ଗୁଣ୍ଡାଏ ପଖାଳ ସାଙ୍ଗକୁ ଶୁଖୁଆ ବେସରର ମଜା ଭାରି ନିଆରା। ଆଉ ଶୀତଦିନରେ ଏହାର ଚାହିଦା କଥା କହିଲେ ନସରେ। ୫୫ ନମ୍ବର ଜାତୀୟ ରାଜପଥ ଖୋର୍ଦ୍ଧା ବଲାଙ୍ଗୀର ଯିବା ବାଟରେ ପଡ଼େ ରାଜସୁନାଖଳା ବଜାର। ଶୁଖୁଆ ଚାଙ୍ଗୁଡ଼ାରେ ସଜେଇ ହୋଇଛି ରାସ୍ତା କଡ଼ର ଦୁଇ ପାର୍ଶ୍ୱ। ଯିଏ ଏହି ବାଟ ଦେଇଯାଏ, ଘରକୁ ଶୁଖୁଆ ନେଇଯାଏ। ଖାରପାଣିଆ, ଖଇଙ୍ଗା, କୋକୋଲି, ଚିଙ୍ଗୁଡ଼ି, ଚାନ୍ଦି, କଦଳୀମଞ୍ଜ, ଖଙ୍ଗା, ଲାଞ୍ଜି, ବୋରାଗ, କାଉଆ, ପଥରମୁଣ୍ଡି, ଇଲିଶି ମଞ୍ଜି, ଲୁଣି ଅଲଣା ଆଦି ୧୦୮ ପ୍ରକାରର ଶୁଖୁଆର ବେଶ୍ ଚାହିଦା ରହିଛି ଏଠାରେ। ୫୦ ଟଙ୍କାରୁ ଆରମ୍ଭ କରି ୪୦୦ ଟଙ୍କା ପର୍ଯ୍ୟନ୍ତ ଶୁଖୁଆ ମିଳେ ଏଠାରେ। ବାଲୁଗାଁ, ରମ୍ଭା, ହୁମାହାଟ, ଦୀଘା ଏବଂ ଆନ୍ଧ୍ରରୁ ଶୁଖୁଆ ଆସି ନୟାଗଡ଼ର ଏହି ବଜାରରେ ବିକ୍ରି ହୋଇଥାଏ।
ଏପରି ପରିସ୍ଥିତି ଆସିଲା, ଆମେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟ କରିକି ବର୍ତ୍ତମାନ ଆମେ ବ୍ୟବସାୟ କରିଥିଲୁ, କିନ୍ତୁ ଏଇ କରୋନା କଟକଣା ଯୋଗୁରୁ ଆମର ବହୁତ କ୍ଷତି ହେଇଛି। ଆମେ କୌଣସି ବିକ୍ରି କରିପାରୁନାହୁଁ। ତେଣୁ ଆମେ ସରକାରଙ୍କ ପାଖରେ ଆପତ୍ତି ଅନୁରୋଧ କରୁଛୁ ଯେ ଆମ ପାଇଁ ଗୋଟେ ସ୍ଥାୟୀ ପିଣ୍ଡିଟେ କରାଯାଉ ଏବଂ ଆମେ ଆମ ପାଇଁ ସ୍ୱତନ୍ତ୍ର କିଛି ଗୋଟେ ପ୍ୟାକେଜ ଘୋଷଣା କରି ଆମମାନଙ୍କର ହିତ ସାଧନ ପାଇଁ କିଛି କରାଗଲେ ଆମେ ବ୍ୟବସାୟୀ ଏବଂ ବ୍ୟବସାୟୀ ସଂଘର ସମସ୍ତ ସଭ୍ୟମାନେ ଆମେ ସରକାରଙ୍କ ଉପରେ ଉପକୃତ ହେବୁ, କୃତଜ୍ଞ ହେବୁ।
ଶୁଖୁଆ ପାଇଁ ରାଜସୁନାଖଳା ସୁନାମ ଅର୍ଜନ କରିଛି, ଶୁଖୁଆ ପାଇଁ ମଧ୍ୟ ସ୍ୱତନ୍ତ୍ର ସ୍ଥାନ ଅର୍ଜନ କରିଛି। ହେଲେ ଶୁଖୁଆ ବେପାରୀଙ୍କ ଦୁଃଖ ପ୍ରଶାସନ ଏପର୍ଯ୍ୟନ୍ତ ଶୁଣେ ନାହିଁ। ନୟାଗଡ଼ରୁ ଜୟେନ୍ଦ୍ର ବେହେରା, ETV Bharat.